ସେ ବୁଲୁଥିଲେ ଦେଖନ୍ତୁ, ଏଇଟା ଗଡ଼ିଆଟା ମାନେ ପୁରା ଚାରିପଟେ ଏମିତି ବୁଲି ବୁଲି କବିତା ଲେଖୁଥିଲେ, ଯାଉଥିଲେ। ଆମେ ବର୍ତ୍ତମାନ ଅଛେ ଫକିର ମୋହନ ସେନାପତି, ଯିଏକି ବାଲେଶ୍ୱରର ସାହିତ୍ୟ କବି ଫକିର ମୋହନ ସେନାପତି। ଏଇଟା ତାଙ୍କ ବାଡ଼ି ବଗିଚା ବର୍ତ୍ତମାନ ଅଛି। ଦେଖନ୍ତୁ, ବାଡ଼ି ବଗିଚା।
ତାଙ୍କ ବାଡ଼ି ଏବଂ ତାଙ୍କ ଘରଟା ହେଲା ଲାଇବ୍ରେରୀ ଯେଟା ହେଇଛି।
ଯେଉଁଟା ଲାଇବ୍ରେରୀ ଅଛି, ସେଇଟା ତାଙ୍କ ଘର। ଏଇଟା କେବଳ ତାଙ୍କ ବାଡ଼ି ବଗିଚା, ମାନେ ଯେତେବେଳେ ବୁଲାବୁଲି କରୁଥିଲେ।
ବସିକି ଲେଖୁଥିଲେ। ସେ ନୌକାରେ ଆସୁଥିଲେ ସେତେବେଳେ, ଏତେ ଗହିର ଥିଲା ନୌକାର। ଯେତେ ଶାସ୍ତ୍ର ପୁରାଣ, ଯେତେ ସବୁ ନିଜ ଉପନ୍ୟାସ, କବିତା।
ଏଇଟା ଶାନ୍ତି କାନନ। ଚାଲ ଚାଲ, କେଉଁଠି ସମାଧି? ଦେଖନ୍ତୁ, ପାଠାଗାର ହେଇଛି ଫକୀର ମୋହନ ସେନାପତି ସ୍ମୃତି। ଏଇ ଯେଉଁ ଜାଗାରେ ପାଠାଗାର ହେଇଛି, ଏଇଠି ସେ ଜନ୍ମଗ୍ରହଣ କରିଥିଲେ। ଏଇଟା ତାଙ୍କ ଘର ଥିଲା, ସେଇଟାରେ ହିଁ ପାଠାଗାର କରାହେଇଛି ଦେଖନ୍ତୁ। ଆଉ ଏଇଟା ତାଙ୍କ ଷ୍ଟାଚୁ ଠିଆ ହେଇଛି ଦେଖନ୍ତୁ, ଫକୀର ମୋହନଙ୍କର। ଛୋଟ ପାର୍କ। ଏଇଠି ଫକୀରମୋହନ ସେନାପତି ଜନ୍ମ ହୋଇଥିଲେ ଦେଖନ୍ତୁ। ଏଇଟା ହେଲା ଫକୀରମୋହନ ସେନାପତିଙ୍କ ଷ୍ଟାଚୁ। ଏଇଟା ତାଙ୍କ ପାଠାଗାର, ଫକୀରମୋହନ ସ୍ମୃତି ପାଠାଗାର। ଗୋଟେ କ'ଣ ଲେଖା ହେଇଛି? ବ୍ୟାସକବି ଫକୀରମୋହନ ସେନାପତି ଶାନ୍ତି କାନନ, ବାଲେଶ୍ୱର, ତାରିଖ 2000 ଉଦ୍ଘାଟନ, ଜନ୍ମ ପଞ୍ଜୀକରଣ କରି ଲେଖା ହେଇଛି ଏଇଠି। ବ୍ୟାସକବି ଫକୀରମୋହନ ସେନାପତି ଆବିର୍ଭାବ ମକର ସଂକ୍ରାନ୍ତି 1843, ତିରୋଧାନ ରଜ ସଂକ୍ରାନ୍ତି 1918। ପ୍ରିୟ କବି ବ୍ୟାସକବି ଫକୀରମୋହନ ସେନାପତି 1843ରୁ 1918। ଏଠି ତାଙ୍କ ପୁରା ବାକ୍ୟ ଲେଖା ହେଇଛି। ଏଇଗୁଡ଼ା କିସ କି ମନ୍ଦିର ଏଟା? ଗୋଟେ ମନ୍ଦିରଟା ଏଠି କୌଶ ଲେଖା ହେଲା। ଏଇଟା ଦେଖନ୍ତୁ ଗାଇଜ୍, ଏଇଟା ହେଲା ତାଙ୍କ ଜନ୍ମଭୂମି, ଏଇଠି ଜନ୍ମ ହେଇଥିଲେ। ଚାବି ପଡ଼ୁଛି ଗେଟ। ବ୍ୟାସକବି ଫକୀରମୋହନ ସେନାପତି ଜନ୍ମ 18/1/1800 ମକର ସଂକ୍ରାନ୍ତି, ମୃତ୍ୟୁ 16/10/1918 ରଜ ସଂକ୍ରାନ୍ତି। ଏଇଟା ତାଙ୍କ ଷ୍ଟାଚୁ, ଚାବି ପକେଇ ଦେଇଛନ୍ତି। ଏଇଟା ଗୋଟେ ପାର୍କ ଟାଇପ୍ର ମାନେ ବନା ହେଇଛି। ଆଉ ଏଠି ସବୁ ବିଭିନ୍ନ ମାନେ ବାଣୀ ଲେଖା ହେଇଛି ଗୌତମ ବୁଦ୍ଧଙ୍କର ଦେଖନ୍ତୁ। ମା ହିଂସା ସର୍ବଭୂତାନି ବୁଦ୍ଧଦେବ ଯା ଯଦା ଯଦାଦି ଧର୍ମ ଜ୍ଞାନୀ ଭବତୀ ଭାରତ ଅଭ୍ୟୁତ୍ଥାନ। ଦେଖନ୍ତୁ, ଏଇଟା ପାର୍କଟା। ସେଠି ଗୋଟେ କିସେ ଚଉରା। ଏଇଟା ଗୋଟେ ଦେଖନ୍ତୁ, ୱାଟର ଗଡ଼ିଆ ଭିତରେ କେମିତି ମାନେ ପାଣି ପିଚକାରି ମାରୁଛି ପାଣି, କିନ୍ତୁ ପଚା ବି ଗନ୍ଧ ହେଲାଣି। ଏଠି ସବୁ ବସିବା ପାଇଁ ପାର୍କ ଷ୍ଟାଇଲରେ ବନା ହେଇଛି। ଆଉ ଏଟା କ'ଣ? ଏଟା କ'ଣ ଦେଖିବା। ସତ୍ସଙ୍ଗ କେନ୍ଦ୍ର ଗୋଟେ ଚଉରା ମାନେ ବନା ହେଇଛି ଦେଖନ୍ତୁ। ଏଇଟା ଗୋଟେ ବଡ଼ ଚଉରାଟା, ଏଇଟା ପୁରା ଚଉରା ଗୋଟେ ବନା ହେଇଛି, ବିଶାଳ ବଡ଼ ଚଉରା। ଏଠି ସବୁ ପିଲାମାନେ ଖେଳିବା ପାଇଁ, ଏଠି ସବୁ ପିଲାମାନେ ଖେଳୁଛନ୍ତି। ତ ଏଠି ଦେଖିପାରୁଥିବେ, ପିଲାମାନେ ସବୁ ଖେଳୁଛନ୍ତି। ଏ ଭାଇ ଆମର ବର୍ତ୍ତମାନ ଗାର୍ଡ଼ ଡ୍ୟୁଟିରେ ଅଛନ୍ତି। ଏଇଟା କ'ଣ ଫକୀରମୋହନଙ୍କର ଜନ୍ମଭୂମି?
ଏଟା ବାଡ଼ି ବଗିଚା।
ବାଡ଼ି ବଗିଚା।
ତାଙ୍କ ବାଡ଼ି ଏବଂ ତାଙ୍କ ଘରଟା ହେଲା ଲାଇବ୍ରେରୀ ଯେଟା ହେଇଛି।
ଯୋଉଟା ଲାଇବ୍ରେରୀ ଅଛି, ସେଇଟା ତାଙ୍କ ଘର। ଏଇଟା କେବଳ ତାଙ୍କ ବାଡ଼ି ବଗିଚା, ମାନେ ଯେତେବେଳେ ବୁଲାବୁଲି କରୁଥିଲେ।
ବସିକି ଲେଖୁଥିଲେ। ସେ ନୌକାରେ ଆସୁଥିଲେ, ସେତେବେଳେ ଏତେ ଗହିର ଥିଲା, ନୌକାରେ ଆସିକରି ଏଇ ଯୋଉ ମନ୍ଦିର ଲେଖା ହେଇଛି ଓಂ ନମ ଶିବାୟ ହ୍ୱାଇଟର,
ଯୋଉ ହ୍ୱାଇଟ୍ ଯୋଉ ଚଉରା ଭଳିଆ ହେଇଛି।
ସେଇଟାରେ ବସିକରି ସେ ଲେଖୁଥିଲେ। ତାଙ୍କର ଯେତେ ଶାସ୍ତ୍ର ପୁରାଣ, ଯେତେ ସବୁ ନିଜ ଉପନ୍ୟାସ, କବିତା, ଯୁଆଡ଼ୁ ଯୁଆଡ଼ୁ ଭ୍ରମଣ ସବୁ କରିକି ଆସୁଥିଲେ।
ହୁଁ ହୁଁ
ବହୁତ କାହାଣୀ, ବିଭିନ୍ନ ରକମ ସବୁ ଉପଦେଶାତ୍ମକ ମୂଳକ, ଯାହା ଯାହା ଦେଖି ଆଇଲେ, କୌଣସି ସମସ୍ୟା ହେଉଛି କାହାରି ଘରେ, ତାକୁ ନେଖିକରି ଲୋକଲୋଚନକୁ କେମିତି ସବୁଦିନ କାଳ କାଳ ଜୟୀ ହେଇପାରିବ, ସେଭଳିଆ ବି ସେ
ଲେଖୁଥିଲେ। ଆଉ ସାହିତ୍ୟ କେମିତି ଆମର ଆଗେଇବ, ସେ ବିଷୟରେ ସବୁ ଏଇଠି ସେ ଲେଖାପଢ଼ା କରୁଥିଲେ।
ଭବିଷ୍ୟତକୁ ଆଗକୁ ବହୁତ ସେ ଲକ୍ଷ୍ୟ କରୁଥିଲେ, ଯୋଉଟାକି ଲୋକଙ୍କର ପୂଜ୍ୟ ହବ।
ତାହେଲେ ଏଇଟା ତାଙ୍କ ବାଡ଼ି ବଗିଚା। ଲାଇବ୍ରେରୀ ଯୋଉଟା ଅଛି ସେଇଠି, ସେଇଟା ତାଙ୍କ ଜନ୍ମଭୂମି। ଏଇଟା ଦେଖିପାରୁଥିବ, କହିଲେ ଏଇଟା ଗୋଟେ ବାଡ଼ି ବଗିଚା। ପ୍ରାୟତଃ ବର୍ତ୍ତମାନ ପାର୍କ ଭଳିଆ କରାହେଇଛି ଆ ଭିତରେ। ଆଉ ସବୁ ବସିକି ଆପଣ ବୁଲି ପାରିବେ। ସେଠି ସବୁ ନଡ଼ିଆ ଗଛ, ଫଳ ଗଛ ସବୁ ଲଗା ହେଇଛି। ପଣସ ସବୁ ସରିଛି। ଆଉ ଗୁଆ ଗଛ, ପଣସ, ଆମ୍ବ, ନଡ଼ିଆ ସବୁ ଅଛି। ଆଉ ସବୁ ଲୋକ ସବୁ ଇଏ କରୁଛନ୍ତି। ଚାରିପଟରେ ଆମେ ବର୍ତ୍ତମାନ ବୁଲୁଛେ। ସବୁ ଫଳ ଗଛ ଲଗା ହେଇଛି, ଫୁଲ ଗଛ ଲଗା ହେଇଛି। ଦେଖନ୍ତୁ। କଣ ସବୁ ପାର୍କ କରାହେଇଛି, ଏକ୍ସରସାଇଜ ଗୋଟେ ସବୁ କରୁଛନ୍ତି ଦେଖନ୍ତୁ, ଓପନ ଏକ୍ସରସାଇଜ। ଏକ୍ସରସାଇଜ ହଉଛି ଏଇଟା, ମାନେ ପାର୍କ ଟାଇପର ହେଇଛି।
ଦହି କଲ୍ୟାଣ।